କି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କଣିଚେ ଖୁଦ, ସେଇ ଖୁଦ ହୋଇଯାଏ ଅବଢ଼ା ମହାପ୍ରସାଦ। ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡ଼ୁଥିବ ସେଇ ପତିତ ପାବନ ମହାନେତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଆରମ୍ଭ, ସେ ଶେଷ, ସେ ସୃଷ୍ଟି, ସେ ନାଶକର୍ତ୍ତା, ସେ ଆଦି, ସେ ଅନ୍ତ, ସେ ହିଁ ମନ୍ତ୍ର, ସେ ହିଁ ଶବ୍ଦ, ସେ ଅନାଦି, ସେ ଅନନ୍ତ। ସେ ଆମ କୋଟି ଓଡ଼ିଆର ଠାକୁର, ସେ ଆମ ସମସ୍ତଙ୍କର ଠାକୁର, ସେ ଆମ ପ୍ରାଣର ଠାକୁର। ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଆପଣଙ୍କୁ ଆଜିର ଏ ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଶୁଭ ଅଭିନନ୍ଦନ କରି ଆଜିର ଆମର ଏଇ ଯେଉଁ ଉତ୍କଳ ଦିବସର କାର୍ଯ୍ୟକ୍ରମକୁ ମୁଁ ଆଗେଇ ନେବାକୁ ଆସିଛି। ସମସ୍ତେ ଏଇ ସନ୍ଧ୍ୟାରେ ଆମ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାର ଗୌରବମୟ ଇତିହାସକୁ ନେଇ ଆମେ ଏଇ ଦିନଟିକୁ ଅତି ଆନନ୍ଦର ସହିତ ପାଳି ଆସୁଛୁ। ଆମ ଉତ୍କଳିକା ପରିବାର ଏତେ ଯେ ସୁଦୂର ବ୍ୟାପକ ଭାବରେ ବିସ୍ତୃତ, କେବଳ କତାର ନୁହଁ, ଅନେକ ଜାଗାରେ ଆମର ସବୁ ଓଡ଼ିଆ ଭାଇମାନେ ଏମିତି ଏଠୁ ଗଲା ପରେ ବି, ଏଠି ଥିଲାବେଳେ ବି ଆମ ଓଡ଼ିଆ ଭାଷାକୁ ସହିତ ନେଇ ଅନେକ ଗର୍ବ ଅନୁଭବ କରନ୍ତି। ସେମିତି ମୁଁ ଆଜିର କାର୍ଯ୍ୟକ୍ରମ କଥା ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ବଢ଼ିଆ କଥା କହିବାକୁ ଚାହୁଁଛି, ଯେ କି ଆମେ ସମସ୍ତଙ୍କର ପ୍ରିୟ ହେଉଛି ଆମ ମା। ଆଜି ମୁଁ ଗୋଟେ ମାର କଥା ନେଇ ଆସିଛି। ସେ ମା ଆଜି ଅସହାୟ ହେଇଯାଇଛି ଟିକେ, ତା ଦେହ ଟିକେ ଖରାପ ହେଇଯାଇଛି, ସେ କାଳିଆ ପାଖକୁ ଯାଇପାରୁନି। ଆଉ ସେ କାଳିଆ ପାଇଁ ତା ମନ କଲମରୁ କିଛି ଲେଖି ମୋ ପାଖକୁ ପଠେଇଛି। ଆଉ ମୁଁ ଭାବିଲି ଆକୁ ନିଶ୍ଚୟ ମୁଁ ଆଜି ପ୍ରଥମେ ତାକୁ କହିଯିବି, କାରଣ ଇଏ କାଳିଆ ପାଇଁ, ମୋ ଠାକୁର ପାଇଁ, ଆପଣଙ୍କର ଜଗନ୍ନାଥଙ୍କ ପାଇଁ। ତେଣୁ ମୁଁ ଆଉ ବିଳମ୍ବ ନ କରି ସେ କବିତାକୁ ମୁଁ ଟିକେ ଆପଣଙ୍କ ଆଗରେ ଆବୃତ୍ତି କରୁଛି। ବୋଧହୁଏ ଆପଣମାନଙ୍କୁ ସମସ୍ତଙ୍କ ମାଧ୍ୟମରେ ସେ ମାର କଥା ସେ ଠାକୁର ପାଖରେ ପହଞ୍ଚିଯିବ। ପୁରୁଷୋତ୍ତମ କ୍ଷେତ୍ର ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ମୋ ମନ ବେଦନା ବୁଝ କି ନ ବୁଝ, ଦୁଃଖ କରୁନାହିଁ ମୁଁ ତ। ଶୟନେ ସପନେ କିବା ଜାଗରଣେ ନୟନେ ନାଚୁଛି ମୋର, ହୃଦ ସିଂହାସନେ ବସାଇ ତୁମ୍ଭକୁ ପୂଜା କରେ ନିରନ୍ତର। ନାହିଁ ଧୂପ ଦୀପ କୁସୁମ ଚନ୍ଦନ, ନାହିଁ ନୈବେଦ୍ୟ ଥାଳି, ଭାବର ତୁଳସୀ ଦୟଣା ମାଳତୀ ପିନ୍ଧାଇବି ବନମାଳୀ। ଆସିବୁରେ ଧନ ମନା କରିବୁନି, ଚାହିଁଛି ଭକ୍ତ ତୋହର, ନୟନରୁ ନୀର ସାଇତି ରଖିଛି ଧୋଇଦେବି ତୋ ପୟର। ଯେତେ ଦୁଃଖ ଦେଲେ ଭୁଲିବିନି ତୋତେ, ତୁ ମୋର ହୃଦ ଶଙ୍ଖାଳି, ଦିବାନିଶି ତୋତେ ଝୁରି ହେଉଅଛି, ତୁ ପରା ମୋ ଗଳାର ମାଳି। ଦୁଃଖରେ ପଡ଼ି ମୁଁ କାତରେ ଡାକୁଛି, ଶୁଣ ଆହେ ଭଗବାନ, କ୍ଷମା ସାଗର ହେ, କ୍ଷମା କରି ମୋତେ ଦିଅ ପ୍ରଭୁ ଦିବ୍ୟ ଜ୍ଞାନ। ଶେଷରେ ମା ଏକ କଥାପଦକ ଲେଖିଲା ବେଳକୁ ମୋତେ ବି ବହୁତ କଷ୍ଟ ହେଇଥିଲା। ମରିବା ଆଗରୁ ଥରୁଟିଏ ମୋତେ କୋଳେଇ ନେବୁରେ ଧନ, ଅନାଇ ରହିଛି ଏ ପାପି ନୟନ, ଦେଖିବ ତୋ କଳାବଦନ, ଏତିକି ମାଗୁଣି ମୋର। ଇଏ ହେଉଛି ସେ ମାର ନିବେଦନ। ଆଉ ସେ ମା ଆମରି ଭିତରୁ ଜଣଙ୍କର ମା, ସିଏ ଆଉ କେହି ନୁହନ୍ତି, ଆମ ଓମ୍ ଭାଇଙ୍କର ମା। ସିଏ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆକୁ ଲେଖି ପଠେଇଛନ୍ତି। ଆମ ପରିବାରର ଜଣେ ମାର କଥାକୁ ଯଦି ଆମେ ସମସ୍ତଙ୍କର ହୃଦୟରେ ପହଞ୍ଚେଇବା, ସେ ଠାକୁରଙ୍କ ପାଖରେ ଆଜି ପହଞ୍ଚି ଯାଇଥିବ ବୋଲି ମୋର ଆଶା। ଆଜି ସନ୍ଧ୍ୟା ସେଇ ପ୍ରଭୁ ଜଗନ୍ନାଥଙ୍କ ନାଁରେ ଆମେ ଆଗେଇ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଇବାରେ ବହୁତ ଆନନ୍ଦ, ସବୁବେଳେ ବିଦାୟ ବହୁତ କଷ୍ଟ। ଆଉ ସେ ବିଦାୟଟା ଯେତେବେଳେ ନିଜ ପରିଜନ ଲୋକ ହୋଇଥାଏ ନା, ବହୁତ କଷ୍ଟ ହୋଇଥାଏ। ଆ ଭିତରେ ଆମର ଅନେକ ଓଡ଼ିଆ ଭାଇମାନଙ୍କର ଦିବଙ୍ଗତ ତାଙ୍କ ବାପା ମା କି କେହି ଜଣେ ପ୍ରିୟଜନଙ୍କୁ ଆମେ ହରେଇଛୁ। ଆମ ଜଣେ ପ୍ରିୟ ଭାଇ ଅନୁରାଗ ଭାଇ, ସେ ତାଙ୍କ ବାପାଙ୍କୁ ବି ହରେଇଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ସେଇ ଦିବଙ୍ଗତ ଆତ୍ମାକୁ ସଦ୍ଗତି କାମନା କରି ମୁଁ ସମସ୍ତଙ୍କୁ କହୁଛି, ଆମେ ଗୋଟେ ମିନିଟ୍ ଆମେ ନୀରବ ପ୍ରାର୍ଥନା କରିବା। ଆଉ ବିଳମ୍ବ ନ କରି ମୁଁ ଏ କାର୍ଯ୍ୟକ୍ରମର ଯିଏ ଉପସ୍ଥାପକ ଉପସ୍ଥାପିକା, ମୁଁ ସେମାନଙ୍କ ହାତରେ ଆଜିର ଏ ସନ୍ଧ୍ୟାକୁ ଟେକି ଦେଉଛି। ମୁଁ ମୋର ଦୁଇ ଜଣ ଉପସ୍ଥାପକ ଉପସ୍ଥାପିକା, ବହୁତ ପ୍ରିୟ, ଡାଇନାମିକ୍, ହିନ୍ଦୀରେ ବି ଇଂଲିଶରେ ବି ଯାହା ବି କୁହନ୍ତୁ, ସବୁଠୁ ବଢ଼ିଆ ଆମ ଉତ୍କଳିକା ପରିବାର ଦୁଇ ଜଣ anchors. Let's welcome with a big round of applause Anshuman Mohapatra, Puja Bindu Das. Please welcome with a big round of applause.